କମିଟିର ଗତ ବୈଠକରେ ଯେଉଁ ପ୍ରସ୍ତାବ ହେଇଥିଲା, ଏ ଯେଉଁ ବୁକ୍ ସାର୍କୁଲାର 47, ଯାହା ସରକାର ବିଭିନ୍ନ ସମୟରେ ଇସ୍ୟୁ କରିଛନ୍ତି ଏବଂ ରିଭାଇଜ ବି ହେଇଛି, ଯାହା ଆବଶ୍ୟକ ସଂଶୋଧନ କରିଛନ୍ତି, ତାର ଅବଗତି ନିମିତ୍ତ ଯେଉଁମାନେ ହାୟର ଲେଭେଲରେ ଅଛନ୍ତି, ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଡିଷ୍ଟ୍ରିକ୍ଟ କଲେକ୍ଟର ହୁଅନ୍ତୁ, ଏମାନେ ଅବଗତ ଅଛନ୍ତି। କିନ୍ତୁ ଯେଉଁମାନେ ନୂଆ ନୂଆ ରିକ୍ରୁଟ ହେଉଛନ୍ତି, କି OAS cadre ହେଉଛି, କି ଫାଇନାନ୍ସ କ୍ୟାଡର ହେଉଛି, କି OIS ହେଉଛି, ଓଟାସ୍ ହେଉଛନ୍ତି, ଯେଉଁମାନେ ହେଉଛନ୍ତି, ସେମାନେ ଏ ସମ୍ପର୍କରେ ଅବଗତ ହେଉନାହାନ୍ତି। ଟ୍ରେନିଂ ପ୍ରୋଗ୍ରାମରେ ଆକୁ ଇନକ୍ଲୁଡ କରିବା ପାଇଁ ଆମର ଥିବା ପ୍ରସ୍ତାବ ବିଭାଗ ତାକୁ ଏକ୍ଜାମିନ୍ କରିଛି ଏବଂ ସେ ମଧ୍ୟ ସମ୍ମତି ଦେଇଛନ୍ତି। ଟ୍ରେନିଂ ପ୍ରୋଗ୍ରାମର କରିକୁଲମ୍ ଭିତରେ ରହିବ, ସବଜେକ୍ଟ ମ୍ୟାଟର ଡିସ୍କସନ୍ ହେବ, ଯାହାଫଳରେ ସେମାନେ ଅବଗତ। ଦ୍ୱିତୀୟ ପ୍ରସ୍ତାବ ଆମର ଥିଲା, ସବିଶେଷ ଆଲୋଚନା ହେଇଛି ଯେ ବିଧାୟକମାନଙ୍କର ଫଳପ୍ରଦ କାର୍ଯ୍ୟ କରିବା ପାଇଁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅଫିସ, କାର୍ଯ୍ୟାଳୟ ଏବଂ ସେଥିରେ ମଧ୍ୟ କନଫରେନ୍ସ ହଲ୍ର ପ୍ରୋଭିଜନ କରି Assembly Constituency Development Committee meeting ସେଇଠି କରିବା ପାଇଁ। ବର୍ତ୍ତମାନ ବ୍ଲକ ଅଫିସରେ କି ଅନ୍ୟ କୌଣସି ସରକାରୀ ଯେଉଁଠି ବଙ୍ଗଳାର ବ୍ୟବହାର ହେଉଛି, ସେଥିରେ କାମ ଠିକ୍ ଭାବରେ ହେଇପାରୁନି। ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଯଦି ନିର୍ଦ୍ଦିଷ୍ଟ ଅଫିସ କନଷ୍ଟିଚୁଏନ୍ସିର କେନ୍ଦ୍ରସ୍ଥଳରେ ହେବ, ଫଙ୍କସନିଂ କରିବା ପାଇଁ ସୁବିଧା ହେବ ବିଧାୟକଙ୍କୁ, ଲୋକେ ମଧ୍ୟ ଠିକ୍ ଭାବରେ ବିଧାୟକଙ୍କ ପାଖରେ ପହଞ୍ଚିବେ। ଏ ସଂକ୍ରାନ୍ତରେ ବିଭାଗ ଏକ୍ଜାମିନ୍ କରିବାକୁ କହିଥିଲେ।